ଚାଲିଥିଲା ଭୋଜି, ଆଉ ଏହି ସମୟରେ ହଠାତ୍ ପଶି ଆସିଲା ହାତୀ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଶିମିଳିପାଳ ଅଭୟାରଣ୍ୟ ସୀତାକୁଣ୍ଡ ଜଳପ୍ରପାତ ନିକଟରେ। କିଛି ଲୋକ ଏଠାରେ ବଣଭୋଜି କରୁଥିଲେ। ତେବେ ନିକଟରେ ଥିବା ରେଞ୍ଜ କାର୍ଯ୍ୟାଳୟର ପୋଷା ହାତୀ ବବଲୁ ଜଙ୍ଗଲ ଆଡ଼କୁ ଯାଉଥିବା ବେଳେ ଲୋକଙ୍କ ଡିଜେ ଶବ୍ଦ ଶୁଣି ପିକନିକ୍ ଅଞ୍ଚଳକୁ ପଳାଇ ଆସିଥିଲା। ଆଉ ଏହାପରେ ପିକନିକ୍ ପାଇଁ ଥିବା ପନିପରିବାକୁ ଖାଇଯାଇଥିଲା ହାତୀ ବବଲୁ। କିଛି ସମୟ ପାଇଁ ବବଲୁର ହଙ୍ଗାମାରେ ଅସ୍ତବ୍ୟସ୍ତ ହୋଇଥିଲେ ସମସ୍ତେ। ହେଲେ କିଛି ସମୟ ପରେ ବବଲୁକୁ କାବୁ କରିଥିଲେ ମାହୁନ୍ତ ଓ ବନ ବିଭାଗର କର୍ମଚାରୀ। ଏହି ଘଟଣା ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, କେବେକାର ଏ ଘଟଣା?
ଘଟଣା ଯାହା ରେଞ୍ଜ ଅଫିସର କହିଛନ୍ତି, ଗତ ଶନିବାର ଦିନର ଏ ଘଟଣା। ପ୍ରତ୍ୟେକ ଦିନ ଭଳି ଯୋଉ ଶିମିଳିପାଳ ହାତୀ ଅଛନ୍ତି, ଯୋଉ ପୋଷା ହାତୀ ବବଲୁ ଏବଂ ଶୋଭା, ଏ ଦି ଜଣଙ୍କୁ ନେଇକି ଯୋଉ ମାନେ ଜଙ୍ଗଲ ଚରିବାକୁ ମାହୁନ୍ତ ମାନେ ନେଇକି ଯାଆନ୍ତି। ଏଇଟା ତାଙ୍କର କୁଆଡେ ରେଗୁଲାର ପ୍ରୋସେସ। କିନ୍ତୁ ଯୋଉ ଏବେ ଗତ କିଛି ଦିନ ହେଲାଣି ଯୋଉ ଶିମିଳିପାଳରେ ଭୋଜି ପାଇଁ ଶହ ଶହ ଲୋକଙ୍କର ଭିଡ ହଉଛି, ତା ସାଙ୍ଗରେ ଡିଜେ ବାଜୁଛି, ଏଇଭଳିଆ ସ୍ଥିତିରେ ଯେତେବେଳେ ସେଇଦିନ ମଧ୍ୟ ଯେମିତି ଶୋଭା ଯେତେବେଳେ ଯାଉଥିଲା ଜଙ୍ଗଲକୁ ଚରିବାକୁ, ଏ ବବଲୁ ଯେତେବେଳେ ଯାଉଥିଲା ଚରିବାକୁ, ସେଇ ସମୟରେ କିଛି ଲୋକ ଘେରି ଯାଇଥିଲେ, ବବଲୁ ସହ ସେଲଫି ନେବେ ଆଉ ବବଲୁକୁ ଇରିଟେଟ କରିଥିଲେ। ଯାହା ରେଞ୍ଜ ଅଫିସର କହିବା କଥା, ବବଲୁ ଯୋଉ ଲୋକ ଘେରିଗଲେ ତାକୁ ଫଟୋ ନେବା ପାଇଁ, ବବଲୁ ଇରିଟେଟ ହେଇପଡିଥିଲା। କାହିଁକି ନା ଏମାନେ ହେଲେ ପୋଷା ହାତୀ, ଏମାନେ ବେଶୀ ଲୋକଙ୍କୁ ଦେଖିନାହାନ୍ତି, ଜଙ୍ଗଲରେ ରହନ୍ତି, ରେଞ୍ଜ କାର୍ଯ୍ୟାଳୟରେ ରହନ୍ତି। ଏତେ ଲୋକଙ୍କୁ ଦେଖିକି ବବଲୁ ଅସ୍ତବ୍ୟସ୍ତ ହେଇକି ଦୌଡାଦୌଡି କରିଥିଲା। ତାପରେ ଯୋଉ ଲୋକ ଯୋଉ ସେଠି ଯୋଉ ଭୋଜି ଭାତ କରୁଥିଲେ, ତାଙ୍କ ଭିତରେ ପଶି ଯାଇକି ଯୋଉ ତାଙ୍କର ପରିବା ପତ୍ର ଥିଲା ତାକୁ ଖାଇ ପକେଇଥିଲା ଯୋଉ ବବଲୁ। ଏଇଭଳି ପରିସ୍ଥିତିରେ ଯୋଉ ମହାନ୍ତ ମଧ୍ୟ ଥିଲେ, ସିଏ କିଛି ସମୟ ଧରିକି ଯୋଉ ତାଙ୍କ ବବଲୁକୁ ଅଟକେଇ ପାରିନଥିଲେ। କିନ୍ତୁ ସେ ବୁଦ୍ଧି ଖଟେଇକି ଠିକ ସମୟରେ ବବଲୁର ଯୋଉ ଚେନ୍ ଥିଲା ତାକୁ ଆଣିକି ଗଛରେ ବାନ୍ଧି ପକେଇଥିଲେ, ଯାହାଫଳରେ କି ବବଲୁ ଟିକେ ଶାନ୍ତ ପଡିଥିଲା। ଆଉ ତାପଛରେ ଯୋଉ ଶୋଭା ଆଉ ଅନ୍ୟ ମହାନ୍ତ ମାନେ ଆସୁଥିଲେ ଶୋଭାକୁ ନେଇକି, ସେମାନେ ମଧ୍ୟ ଆସିକି ପହଞ୍ଚିଥିଲେ ଆଉ ବବଲୁକୁ ଆୟତ୍ତ କରିନେଇଥିଲେ। ଆଉ ଏଇଭଳିଆ ସ୍ଥିତିରେ ଗୋଟେ ପ୍ରକାର ଦେଖନ୍ତୁ ଅପୂର୍ବ, ଇଏ ଗୋଟେ କଥା କି ଜଙ୍ଗଲରେ ହାତୀ ରହିବେ, ଜଙ୍ଗଲରେ ଚରିବେ, କିନ୍ତୁ ଲୋକ ମଧ୍ୟ ଜଙ୍ଗଲକୁ ଫିଷ୍ଟ କରିବାକୁ ଭୋଜି ଭାତକୁ ଯାଉଛନ୍ତି। ଏଇଭଳିଆ ପରିସ୍ଥିତିରେ ହାତୀ ଆଉ ମଣିଷଙ୍କର ଗୋଟେ ଯୋଉ ମାନେ ଗୋଟେ ମାନେ ପରିସ୍ଥିତି ଏଇଭଳିଆ ଅପ୍ରୀତିକର ପରିସ୍ଥିତି ହଉଛି। ତ ଯାଉନା କାହିଁକି
ମାଣିକଲାଲ, ପରବର୍ତ୍ତୀ ସମୟରେ ଏଭଳି ଅଘଟଣକୁ କିଭଳି ଏଡ଼ାଇ ଦିଆଯାଇ ପାରିବ, ପୁଣି ଥରେ କିଭଳି ପୋଷା ହାତୀ ଓ ମଣିଷ ସାମ୍ନାସାମ୍ନି ନ ହେବେ, ସେ ନେଇ କିଛି ବ୍ୟବସ୍ଥା କରାଯାଉଛି ଜଙ୍ଗଲ ପ୍ରଶାସନ ତରଫରୁ?
ହଁ, ନିଶ୍ଚୟ। ଦେଖନ୍ତୁ, ଇଏ ବି ଗୋଟେ ବଡ ମାନେ ଗୋଟେ ଦୁଃଖର ବିଷୟ ଯେ ଏଭଳି ପରିସ୍ଥିତି ଯେତେବେଳେ ହେଲା, ଗତ ସେଇ ଦିନ ଠାରୁ କୁଆଡେ ବବଲୁକୁ ଆଉ ଜଙ୍ଗଲକୁ ଚରିବାକୁ ଛଡା ଯାଉନି, ବରଂ ତାକୁ ଡାଳପତ୍ର, ଯୋଉ ମହାନ୍ତ ମାନେ ଅଛନ୍ତି, ଡାଳପତ୍ର କାଟି ଆଣିକି ତାକୁ ଦିଆ ହଉଛି। ଏଇଭଳିଆ ପ୍ରୋସେସ ଚାଲିବ ଆଉ କିଛି ଦିନ ଧରି, ଯେତେ ପର୍ଯ୍ୟନ୍ତ ଜଙ୍ଗଲରେ ଏଇଭଳିଆ ଲୋକଙ୍କ ଭିଡ ନ କମିଛି। ବବଲୁ ଆଉ ଶୋଭା ଯୋଉ ଅଛନ୍ତି ପୋଷା ହାତୀ, ସେମାନଙ୍କୁ ଏଇଭଳିଆ ଡାଳପତ୍ର କାଟି ଆଣିକି ଦିଆଯିବ, ତାଙ୍କୁ ଆଉ ଚରେଇବାକୁ ନିଆଯିବନି। ଯଦି ବି ଜଙ୍ଗଲ ହାତୀ ମାନଙ୍କର ହ୍ୟାବିଟ, ସେମାନେ ଚରିବା ପାଇଁ ଯିବେ, ତାଙ୍କୁ କଣ ସକାଳୁ ଭୋରରୁ 7ଟା ବେଳକୁ ତାଙ୍କୁ ଚରିବାକୁ ନିଆଯିବ, ଲୋକ ଭିଡ ହେବା ପୂର୍ବରୁ ପୁଣି ରେଞ୍ଜ କାର୍ଯ୍ୟାଳୟକୁ ଫେରାଇ ଅଣାଯିବ ବୋଲି ରେଞ୍ଜ ଅଫିସର କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ବାରିପଦା ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ସୀତାକୁଣ୍ଡ ଜଳପ୍ରପାତ ନିକଟରେ ଲୋକମାନେ ଭୋଜି କରୁଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ଏକ ହାତୀ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏଠାରେ ବଣଭୋଜି ଚାଲୁଥିଲା। ନିକଟରେ ଥିବା ରେଞ୍ଜ କାର୍ଯ୍ୟାଳୟର ପୋଷା ହାତୀ ବବଲୁ ଜଙ୍ଗଲ ଆଡ଼କୁ ଯାଉଥିବା ବେଳେ ଲୋକଙ୍କ ଡିଜି ଶବ୍ଦ ଶୁଣି ପିକନିକ୍ ଅଞ୍ଚଳକୁ ପଳାଇ ଆସିଥିଲା। ଆଉ ଏହାପରେ ପିକନିକ୍ କରିବା ପାଇଁ ଲୋକ ନେଇଥିବା ପନିପରିବାକୁ ମଧ୍ୟ ଖାଇଯାଇଥିଲା ବବଲୁ। କିଛି ସମୟ ପାଇଁ ବବଲୁର ହଙ୍ଗାମାରେ ଅସ୍ତବ୍ୟସ୍ତ ହୋଇଥିଲେ ସମସ୍ତେ। ସେପଟେ ରେଞ୍ଜ କାର୍ଯ୍ୟାଳୟ ତରଫରୁ ଯାହା ସୂଚନା ଆସି ପହଞ୍ଚିଛି ଯେ ଏଭଳି ଅଘଟଣକୁ, ଏଭଳି ଘଟଣାକୁ ଆଉ ଆଗାମୀ ଭବିଷ୍ୟତରେ ଏଡ଼ାଇବା ପାଇଁ ବନ କର୍ମଚାରୀଙ୍କ ତରଫରୁ ବା ରେଞ୍ଜ ସ୍ଥାନୀୟ ରେଞ୍ଜରଙ୍କ ତରଫରୁ, ସ୍ଥାନୀୟ ବନ କର୍ମଚାରୀଙ୍କ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସିଂ, ଶିମିଳିପାଳରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ହଠାତ୍ କିଭଳି ପୋଷା ହାତୀ ଅଣାୟତ୍ତ ହୋଇପଡ଼ିଛି, ଲୋକ ବଣଭୋଜି କରିଥିବା ସ୍ଥାନକୁ ଯାଇ ହଙ୍ଗାମା ମଧ୍ୟ କିଛି ସମୟ ପାଇଁ କରିଥିଲା। ଏଭଳି ଘଟଣାକୁ ବା ଏଭଳି ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଏହାକୁ କିଭଳି ଏଡ଼ାଇ ଦିଆଯାଇପାରିବ?
ପୋଷା ହାତୀ ତ ନିଶ୍ଚୟ ବନ୍ଧା ହେଇକି ଥିବ। ଆଉ ତାକୁ ସେ ଗଲା କେମିତି, ସେଇଟା କିଛି ଗୋଟେ ଆଇଦର ସେ ଫିଟି ଯାଇଥିବ ଅର ଏମାନେ କିଛି ଗୋଟେ ଯାହାଙ୍କ ପାଖକୁ ଯାଇଛି ସେ କିଛି ଗୋଟେ ଆଟ୍ରାକ୍ଟିଭ, ତାଙ୍କ ପାଖରେ କିଛି ଗୋଟେ ଆଟ୍ରାକ୍ସନ ଥିବ ବୋଲି ସେ ଯାଇଛି, କିମ୍ବା ନଏଜ ଇତ୍ୟାଦି କରୁଥିବ ଯୋଉଥିରେ ସେ ବିରକ୍ତ ହେଇଛି। ଏଇଭଳିଆ ଜିନିଷଟା ରହିଛି। ତାକୁ ପିକନିକ କରିବା ପାଇଁ ଯାଇକିରି, ପିକନିକ ତ ଆଲାଉଡ ନୁହଁ ସାଙ୍ଚୁଆରୀ ଭିତରେ ବା ସାଙ୍ଚୁଆରୀ ଇମିଡିଏଟଲି ପେରିଫେରିରେ, ଯଦି ଯାଇଛନ୍ତି, ତାକୁ ଯୋଉ ପ୍ରିକସନ୍ସ ନେବା କଥା ନେଇନାହାନ୍ତି। ସେଇଟା ଟିକେ ଆମକୁ ଗେଟ୍ରେ
ଅର୍ଥାତ୍ ସ୍ୱତନ୍ତ୍ର ଗାଇଡଲାଇନ ପାଳନ କରାଯାଇ ନାହିଁ, ଯୋଉ ଏସ୍ଓପି ପାଳନ କରାଯିବା କଥା ଜଙ୍ଗଲ ଭିତରେ ଆପଣ ଯଦି ବଣଭୋଜି କରୁଛନ୍ତି, ସେଇଭଳି କିଛି ବ୍ୟବସ୍ଥାର ଉଲ୍ଲଂଘନ ହେଇଛି ଆପଣ ଅନୁମାନ କରୁଛନ୍ତି?
ହଁ, ମୁଁ କାହିଁକିନା ମୁଁ ତ ଡିଟେଲ୍ସ ଜାଣିନି, ମୁଁ ସେଇଆ ଅନୁମାନ କରୁଛି। ନହେଲେ ପୋଷା ହାତୀଟା କାହିଁକି ତାଙ୍କ ପାଖକୁ ଯିବ?
ହଁ, ତ କିଛି ଅଘଟଣ ମଧ୍ୟ ଘଟିବାର ସମ୍ଭାବନା ମଧ୍ୟ ଥିଲା, କାରଣ ଯେହେତୁ ଉତ୍ପାତ ଆରମ୍ଭ କରିଥିଲା, ହଙ୍ଗାମା ଆରମ୍ଭ କରିଥିଲା, କିଛି ଲୋକଙ୍କୁ ଦଳି ଦେଇ ପାରିଥାନ୍ତା ମଧ୍ୟ। ତ ଏଭଳି ଘଟଣା ଭବିଷ୍ୟତରେ କିଭଳି ଏଡ଼ାଇ ଦିଆଯାଇପାରିବ?
ନାଇଁ, ଏଡ଼େଇ ଦିଆଯିବା ପାଇଁ ତ ବହୁତ ପ୍ରକାର ଜିନିଷ ରହିଛି। ମାନେ ଶିମିଳିପାଳରେ ଟୁରିଜିମ ମ୍ୟାନେଜ କରିବା ପାଇଁ ଟୁରିଷ୍ଟ ମାନଙ୍କ ଏଣ୍ଟ୍ରି ବିଷୟରେ ବହୁତ ଆଗରୁ, ମାନେ 90 ଦଶକ ଆରମ୍ଭ ହେବା ପୂର୍ବରୁ ବହୁତ ଗୁଡେ ଗାଇଡଲାଇନ୍ସ ହେଇଛି, ଧୀରେ ଧୀରେ ଇମ୍ପ୍ରୁଭ ବି କରାହେଇଛି। ଆଉ ସେଇଗୁଡାକ ସବୁ ପାଳନ କରିବା ଦରକାର। ତା ସେଥିରେ ଟିକେ ବି ଢିଲା ବି କରିବା ଉଚିତ ନୁହଁ।
ବହୁତ ବହୁତ ଧନ୍ୟବାଦ। ଏକେ ଲାଲା ଏକେ ସିଂ ଆମ ସହିତ ଆଲୋଚନା କରୁଥିଲେ, ବନ୍ୟପ୍ରାଣୀ ବିଶେଷଜ୍ଞ, ଯେ କେଉଁଭଳି ଭାବେ ଭବିଷ୍ୟତରେ ଏଭଳି କାର୍ଯ୍ୟକୁ, ଏଭଳି ଘଟଣାକୁ ଏଡ଼ାଯାଇ ପାରିବ, ସେ ନେଇ ମଧ୍ୟ ବନ ବିଭାଗ ସ୍ୱତନ୍ତ୍ର ଭାବେ କିଛି ବ୍ୟବସ୍ଥା କରିବାକୁ ମଧ୍ୟ ସେ ମତାମତ ଦେଉଥିଲେ।